ମାଲକାନଗିରି ଜିଲ୍ଲାର ଜନସାଧାରଣଙ୍କ ପକ୍ଷରୁ ଆଜି ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମହାମାନ୍ୟ ରାଜ୍ୟପାଳ ଓ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ପଠାଯାଇଛି। ଗୋବଂଶ ଏବଂ ହିନ୍ଦୁ ସଂସ୍କୃତି ପାରମ୍ପରିକ ଆମ ଓଡ଼ିଆଙ୍କ ଜୀବନଶୈଳୀର ଏକ ଅଙ୍ଗ ମଧ୍ୟ ଅଟେ। ଓଡ଼ିଶା ଏକ କୃଷିପ୍ରଧାନ ରାଜ୍ୟ ଭାବରେ ଗୋପାଳନ କୃଷକମାନଙ୍କ ଜୀବନ ଜୀବିକାର ଏକ ଅଂଶ ଅଟେ। କିନ୍ତୁ ଅତ୍ୟଧିକ ଗୋହତ୍ୟା ଏବଂ ସ୍ଥାନୀୟ ଗୋବଂଶର ସଂରକ୍ଷଣର ଅଭାବ ହେତୁ ଓଡ଼ିଶାର ଜାତୀୟ ପଶୁ ଲୁପ୍ତ ପ୍ରାୟ ହେଉଛି, ଯେପରି ମାଲକାନଗିରିର ମୋଟୁ ପ୍ରଜାତିର ଗାଈ। ଏହି ଚିନ୍ତାଜନକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଓଡ଼ିଶା ବିଧାନସଭାକୁ ଅତିଶୀଘ୍ର ଗୋହତ୍ୟା ନିଷେଧ ଏବଂ ପଶୁ ସଂରକ୍ଷଣ ବିଧେୟକ 2024 ପାସ୍ କରିବା ପାଇଁ ଅନୁରୋଧ କରୁଛୁ। ଏହି ବିଧେୟକରେ ନିମ୍ନ କେତେକ ବିଷୟ ଅନ୍ତର୍ଭୁକ୍ତ ଅଟେ, ଯଥା: ପ୍ରଥମରେ ସ୍ଥାନୀୟ ଗୋବଂଶର ସୁରକ୍ଷା, ଦ୍ୱିତୀୟତଃ ଗୋସେବା ଆୟୋଗ ଗଠନ, ଗୋ ଆଧାରିତ ଅର୍ଥନୀତିର ପ୍ରସାର, କୃଷିକୁ ଉତ୍ସାହିତ କରିବା ବିଷୟକୁ ପ୍ରାଧାନ୍ୟ ଦିଆଯାଇଛି। ଏହା ସହ ଓଡ଼ିଶାକୁ ଗୋ ସଂରକ୍ଷଣ ଏକ ମଡେଲ ରାଜ୍ୟ କରିବାରେ ଆମ ରାଜ୍ୟ ସରକାରଙ୍କ ସହଯୋଗ କାମନା କରୁଛୁ। ଜିଲ୍ଲାବାସୀଙ୍କ ଦାବିଗୁଡ଼ିକ ହେଉଛି: ଓଡ଼ିଶା ଗୋହତ୍ୟା ନିଷେଧ ଏବଂ ପ୍ରାଣୀ ସଂରକ୍ଷଣ ବିଧେୟକ 2024 ଅତିଶୀଘ୍ର ପ୍ରଣୟନ କରି ଲାଗୁ କରିବା, ଯାହା ରାଜ୍ୟରେ ଗୋହତ୍ୟା ଏବଂ ଅବୈଧ ପଶୁ ପରିବହନକୁ ନିଷିଦ୍ଧ କରିବ। ଓଡ଼ିଶାରେ ଗାଈକୁ ରାଜ୍ୟ ମାତା ଘୋଷଣା କରିବା, ମହାରାଷ୍ଟ୍ର ରାଜ୍ୟ ପରି ଅନୁସରଣ କରି ରାଜ୍ୟମାତା ଘୋଷଣା, ଗୋ ଆଶ୍ରୟସ୍ଥଳ ସ୍ଥାପନ କରି ଅସହାୟ, ଅନାଥ ଏବଂ ଅସୁରକ୍ଷିତ ଗୋବଂଶମାନଙ୍କୁ ରକ୍ଷା କରିବା। ଆମେ ଦୃଢ଼ ଭାବେ ବିଶ୍ୱାସ କରୁଛୁ ଯେ ଓଡ଼ିଶା ସରକାର ଏହି ଦାବିଗୁଡ଼ିକୁ ଗୁରୁତ୍ୱ ଦେବେ ଏବଂ ଗୋ ସଂରକ୍ଷଣ ଏବଂ ସଂରକ୍ଷଣ ପାଇଁ ପ୍ରମୁଖ ପଦକ୍ଷେପ ଗ୍ରହଣ କରିବା ହେବେ। ଏହି ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେଦବର ପ୍ରଧାନ ଆମ ଜିଲ୍ଲା ପ୍ରାଣୀମଙ୍ଗଳ ଅଧିକାରୀଙ୍କ ଠାରୁ ଗ୍ରହଣ କରି ଭୁବନେଶ୍ୱରକୁ ପ୍ରେରଣ କରିଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।